ହ୍ୟାଲୋ ପିଲାମାନେ, ଆଜିର ଏହି ବ୍ୟାକରଣ ଶିକ୍ଷଣ କାର୍ଯ୍ୟକ୍ରମକୁ ମଧୁ ଆପ୍ ତରଫରୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ କ'ଣ ଆଲୋଚନା କରୁଥିଲେ? ଆମେ ସମାସ ବିଷୟରେ ଆଲୋଚନା କରୁଥିଲେ। ତେବେ ଆଜି ସେଇ ସମାସ ବିଷୟରେ ଆମେ କିଛି ଅଧିକ ଆଲୋଚନା କରିବା। ଆମେ ପୂର୍ବରୁ କ'ଣ ଜାଣିଥିଲେ? ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିଥିଲେ। ତତ୍ପୁରୁଷ ସମାସରେ କ'ଣ ରହିଛି? ଉତ୍ତର ପଦାର୍ଥର ପ୍ରାଧାନ୍ୟ ରହିଛି। କୂପର ଜଳ କୂପଜଳ, ଗୃହକୁ ଆଗତ ଗୃହାଗତ, ଅର୍ଥାତ୍ ଉତ୍ତର ପଦାର୍ଥର ବା ଉତ୍ତର ପଦର ପ୍ରାଧାନ୍ୟ ରହିଛି ତତ୍ପୁରୁଷ ସମାସରେ। ଠିକ୍ ସେମିତି ସେଇ କ୍ରମରେ ଯାଇ ଆମେ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥ ତତ୍ପୁରୁଷ ଏବଂ ପଞ୍ଚମୀ ତତ୍ପୁରୁଷ ସମାସ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆସ ଆମେ ଷଷ୍ଠୀ ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିବା। ତାହେଲେ ଷଷ୍ଠୀ ତତ୍ପୁରୁଷ ସମାସ କ'ଣ? ପୂର୍ବ ପଦରେ ଷଷ୍ଠୀ ବିଭକ୍ତିଯୁକ୍ତ ପଦ ଥାଇ ପରପଦରେ କୌଣସି ବିଶେଷ୍ୟ କିମ୍ବା ବିଶେଷଣ ପଦ ରହିଲେ ଯେଉଁ ସମାସ ତିଆରି ହୁଏ, ତାହା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। କିନ୍ତୁ ଏହି ସମାସରେ କିଛି ବିଚିତ୍ରତା ବା ବିବିଧତା ଦେଖାଯାଏ। ପ୍ରଥମେ ଆମେ ଲକ୍ଷ୍ୟ କରିବା, ସାଧାରଣ ଭାବରେ କହିବାକୁ ଗଲେ ଗାଁର ମୁଣ୍ଡ ଗାଁ ମୁଣ୍ଡ, ଗାଁର ମୁଣ୍ଡ ଗାଁ ମୁଣ୍ଡ, ଗାଁର, ଏଇ ଗାଁର ପଦଟି ହେଉଛି ଷଷ୍ଠୀ ବିଭକ୍ତିଯୁକ୍ତ ପଦ। ଗାଁର ମୁଣ୍ଡ ଗାଁ ମୁଣ୍ଡ, ଗୋଟିଏ ପଦରେ କହିଲେ ଗାଁ ମୁଣ୍ଡ। ଠିକ୍ ସେମିତି ନଦୀର ଜଳ ନଦୀ ଜଳ, ନଦୀର ର ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ତେବେ ଏମିତି ଆମେ ଜାଣିଲେ ଯେ ପୂର୍ବ ପଦରେ ଏଇଟା ହେଉଛି ପୂର୍ବ ପଦ, ଏଇଟା ହେଉଛି ପରପଦ। ପୂର୍ବ ପଦରେ ଷଷ୍ଠୀ ବିଭକ୍ତି ପଦ ରହିଲା, ପରବର୍ତ୍ତୀ ପଦରେ ବା ପରପଦରେ ବା ଉତ୍ତର ପଦରେ ଗୋଟିଏ ବିଶେଷ ପଦ ରହିଲା। ଏଇ ଯେଉଁ ସମାସ ପଦଟି ତିଆରି ହେଲା, ତାହା ହେଲା ଷଷ୍ଠୀ ତତ୍ପୁରୁଷ ସମାସ। ତେବେ ସେମିତି ନଦୀର ଜଳ, ଏମିତି ଆମେ ଲେଖିପାରିବା ନାରୀ ଶିକ୍ଷା, ନାରୀଙ୍କର ଶିକ୍ଷା, ପ୍ରଜାତନ୍ତ୍ର, ପ୍ରଜାଙ୍କର ତନ୍ତ୍ର, କର୍ମଫଳ, କର୍ମର ଫଳ, ମାତୃଭାଷା, ମାର ଭାଷା ମାତୃଭାଷା ବା ମାତୃଙ୍କ ଭାଷା, ମାନବ ଧର୍ମ, ମାନବର ଧର୍ମ, ଏମିତି ଯୁବକମାନଙ୍କର ସଂଘ, ଯୁବକ ସଂଘ, ଏମିତି ଅନେକ ଗୁଡ଼ିଏ ପଦ ମଧ୍ୟ ଆମେ ତିଆର କରିପାରିବା। ଏ ଭିତରେ କ'ଣ ବିବିଧତା ରହିଛି? ଇଏ ଗୋଟିଏ ବିବିଧତା ଲକ୍ଷ୍ୟ କର। ଅର୍ଦ୍ଧ, ମଧ୍ୟ, ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର, ଏମିତି ସବୁ ପଦ ଯଦି ରହେ, କେଉଁଠି ରହେ? ପରପଦରେ ରହେ, ତାହେଲେ ସମାସ ହେବା ପରେ ତାହା ପ୍ରଥମକୁ ଆସିଯାଏ। ଯେମିତିକି ଉଦାହରଣ ସ୍ୱରୂପ ଚନ୍ଦ୍ରର ଅର୍ଦ୍ଧ, ଚନ୍ଦ୍ରର ଏଇଠି ହେଉଛି ଷଷ୍ଠୀ ବିଭକ୍ତିଯୁକ୍ତ ପଦ। ତେବେ ଅର୍ଦ୍ଧ ବୋଲି ଯେଉଁ ପଦ ରହିଲା, କେଉଁଠି ରହିଲା? ପରପଦରେ ରହିଲା। ଆମେ ସମାସ କଲାବେଳେ ତାକୁ ପୂର୍ବକୁ ଆଣିବା, ଅର୍ଦ୍ଧଚନ୍ଦ୍ର। ଠିକ୍ ସେମିତି ନଈର ମଝି, ନଈର ମଝି କହିଲେ ଆମେ ସମାସ କଲାବେଳେ କହିବା ମଝି ନଈ। ଅହନର ମଧ୍ୟ, ଅହନ କହିଲେ କ'ଣ? ଅହନ କହିଲେ ଦିନ। ଅହନର ମଧ୍ୟ, ଦିନର ମଧ୍ୟ ଭାଗ କ'ଣ? ମଧ୍ୟାହ୍ନ। ଦେଖ, ମଧ୍ୟ ଶବ୍ଦ ଆଗକୁ ଆସିଛି, ମଧ୍ୟାହ୍ନ। ରାତ୍ରିର ମଧ୍ୟ, ମଧ୍ୟରାତ୍ର। ଅହନର ପୂର୍ବ, ପୂର୍ବାହ୍ନ। ଅହନର ଅପର, ଅପରାହ୍ନ। ସେହିପରି ଗଢ଼ାଯାଇପାରିବ ଅଧରାତି, ଦେଶର ମଧ୍ୟ, ମଧ୍ୟଦେଶ, ଏମିତି ଆମେ ତିଆରି କରିପାରିବା। ତୁମେ ଲକ୍ଷ୍ୟ କରୁଥିବ ପିଲାମାନେ, ଏଠି ମଧ୍ୟାହ୍ନ ଲେଖିଲା ବେଳେ ଏଠି ନ ଫଳା ବା ନ ଆମେ ପ୍ରୟୋଗ କରୁଛେ, କିନ୍ତୁ ପୂର୍ବାହ୍ନ, ଅପରାହ୍ନ ଏଠି ଆମେ ଣ ପ୍ରୟୋଗ କରୁଛେ। ଭାବୁଛ କିଛି ଅଲଗା ଏମିତି କାହିଁକି ଲେଖା ହେଲା? ଆ ପାଇଁ ଗୋଟେ ସୂତ୍ର ଅଛି, ଯାହାକି ଅଛି ଣତ୍ୱ ବିଧି। ସେଇ ବ୍ୟାକରଣର ଣତ୍ୱ ବିଧି ନିୟମ ଅନୁସାରେ ଏଇ ନ ଣରେ ପରିଣତ ହୋଇଛି। କ'ଣ ସେ ନିୟମଟି ଲକ୍ଷ୍ୟ କର। ମଧ୍ୟାହ୍ନରେ କ'ଣ ଥିଲା ଆମର? ମଧ୍ୟାହ୍ନରେ ଅହନ ଶବ୍ଦ, ଅହନ କହିଲେ ସଂସ୍କୃତରେ ଗୋଟେ ଶବ୍ଦ ଅଛି ଯାହାକି ଦିବସକୁ ବୁଝାଏ। ଅହନ ଶବ୍ଦର ମଧ୍ୟାହ୍ନରେ ଏ ନଟି ସମ୍ପୂର୍ଣ୍ଣ ଭାବରେ ନ ଭାବରେ ଫଳା ଯୋଗ କରାଯାଇଛି, ନ ଫଳା ଅପରିବର୍ତ୍ତିତ ଥିବାବେଳେ ପୂର୍ବାହ୍ନ ଦେଖ ଏଇଠି ଣ ପ୍ରୟୋଗ ହେଇଛି। କାହିଁକି ହେଇଛି? ତାର ସୂତ୍ର ହେଲା ଯେ ରୁ ର ସ, ରୁ ର ସ ଇତ୍ୟାଦି ବର୍ଣ୍ଣ ପରେ ତଥା ନ ପୂର୍ବରୁ ସ୍ୱରବର୍ଣ୍ଣ କ ବର୍ଗ, ପ ବର୍ଗ, ଜ, ବ, ହ ମଧ୍ୟରୁ ଏକ ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ସେଇଠି ନର ଣ ହୋଇଯାଏ। ଯେମିତି ଅପରାହ୍ନ, ଅପରାହ୍ନ, ଏଟା କ'ଣ ରହିଲା? ରେପ ରହିଲା। ପୂର୍ବାହ୍ନ, ବ ରହିଲା। ଅପରାହ୍ନ, ର ରହିଲା। ସେଇଥିପାଇଁ ନର ଣ ହୋଇଛି। ସେଠି ଆମେ ଅପରାହ୍ନ ହ ତଳେ ଆଉ ନ ଫଳା ଆମେ ନ ଦେଇ ସିଧା ଣ ଲେଖିବା। ତେଣୁ ଏହି ଏକାଧିକ ବର୍ଣ୍ଣର ବ୍ୟବଧାନ ଥିବା ଯୋଗୁଁ ନର ଣ ହୋଇଛି। ଅପର ଅହନ ଶବ୍ଦରେ ମଧ୍ୟ ର ଓ ନ ମଧ୍ୟରେ ଅ ଓ ହ ରହିଛି, ତେଣୁକରି ବର୍ଣ୍ଣ ବ୍ୟବଧାନ ଥିବା ଯୋଗୁଁ ନର ଣ ହୋଇଛି। ଏହା ହେଲା ଣତ୍ୱ ବିଧି ନିୟମ, ଯାହାକି ଆମେ ଆଗାମୀ ଶ୍ରେଣୀରେ ଭଲ ଭାବରେ ଏ ବିଷୟରେ ପଢ଼ିବା। ଦେଖ, ଆଉ ଗୋଟିଏ କଥା ଲକ୍ଷ୍ୟ କର, ଷଷ୍ଠୀ ତତ୍ପୁରୁଷ ସମାସରେ, ଷଷ୍ଠୀ ତତ୍ପୁରୁଷ ସମାସରେ ଯେତେବେଳେ ରାଜା ଶବ୍ଦ ପ୍ରୟୋଗ ହେବ, ସେତେବେଳେ ତାହା ରାଜ ହେଇଯିବ। ରାଜା ଯାହା ଅଛି ତାହା ରାଜରେ ପରିଣତ ହେବ, ଜରେ ଆକାର ଆଉ ରହିବ ନାହିଁ। ଦେଖ, ହଂସମାନଙ୍କର ରାଜା ରାଜହଂସ, ତାହା ଆଗକୁ ଆସିଲା ଏବଂ ରାଜହଂସ ହେଲା, ରାଜା ହଂସ ହେଲା ନାହିଁ। ଠିକ୍ ସେହିପରି ପଥମାନଙ୍କର ରାଜା ରାଜପଥ, ଯାହାକୁ ଆମେ ନ୍ୟାସନାଲ୍ ହାଇୱେ କହୁଛେ, ରାଜପଥ, ତାହା ଆକାର ବ୍ୟତୀତ ରହିଲା। ରାଜାଙ୍କର ପୁତ୍ର କ'ଣ ହେଲା? ରାଜପୁତ୍ର। ମଗଧର ରାଜା ମଗଧ ରାଜ। ରାଜା ଶବ୍ଦ ଯଦି ଆସେ, ଷଷ୍ଠୀ ତତ୍ପୁରୁଷ ସମାସ ହେବା ପରେ ସମସ୍ତ ପଦରେ ରାଜା ଶବ୍ଦ ରାଜରେ ପରିଣତ ହୋଇଯାଏ। ସେହିପରି ରାଜନୀତି, ଏମିତି ଗୁଡ଼ିଏ ସମାସ ପଦ ଆମେ ତିଆର କରିପାରିବା। ରାଜାଙ୍କର ନୀତି ରାଜନୀତି। ଆଉ ଗୋଟିଏ ବୈଶିଷ୍ଟ୍ୟ ବା ବିବିଧତା ହେଲା, ଲକ୍ଷ୍ୟ କର, ସ୍ତ୍ରୀଲିଙ୍ଗ ବାଚକ ପଦ ଯଦି ସେ ଭିତରେ ଆସୁଛି, ଯଦି ସେଇ ସମସ୍ତ ପଦରେ ସ୍ତ୍ରୀଲିଙ୍ଗ ପଦ ଅଛି, ତାକୁ ଆମେ ପୁଲିଙ୍ଗ ପଦରେ ପରିଣତ କରିଦେବା। କେମିତି କରିବା ଦେଖ ଉଦାହରଣ, ହଂସୀର ଡିମ୍ବ, ହଂସ ଡିମ୍ବ। ଆମେ ହଂସୀ ଡିମ୍ବ କହୁଛେ କି ନା? ହଂସ ଡିମ୍ବ। ଯଦି ସ୍ତ୍ରୀଲିଙ୍ଗ ବାଚକ ପଦ ଆସେ ଷଷ୍ଠୀ ତତ୍ପୁରୁଷ ସମାସରେ, ତାହା ସ୍ତ୍ରୀଲିଙ୍ଗ ବଦଳରେ ପୁଲିଙ୍ଗରେ ପରିଣତ ହୁଏ। ସେମିତି ଛାଗିର ଦୁଗ୍ଧ, ଛାଗି କହିଲେ କ'ଣ? ଛାଗି କହିଲେ ଛେଳି, ମାଇ ଛେଳି। ଛାଗ କହିଲେ ଛେଳି, ଅଣ୍ଡିରା ଛେଳି। ଅଣ୍ଡିରା ଛେଳି କ୍ଷୀର ଦିଏ କି ନା? ତେବେ ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ କହିବା, କିନ୍ତୁ ଛାଗି ଦୁଗ୍ଧ କହିବା ନାହିଁ। ସେମିତି ହଂସୀର ଡିମ୍ବ ହେବ ହଂସ ଡିମ୍ବ। ଷଷ୍ଠୀ ତତ୍ପୁରୁଷ ସମାସର ଏକ ବୈଶିଷ୍ଟ୍ୟ ହେଲା, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲିଙ୍ଗ ପଦରେ ବା ପୁଲିଙ୍ଗରେ ରୂପାନ୍ତରିତ ହୋଇଥାଏ। ଏଠାରେ ଦେଖ, ବିଭକ୍ତି ଚିହ୍ନ ସବୁ ଲୋପ ହେଲା। ର ହେଉଛି ବିଭକ୍ତିର ଚିହ୍ନ, ସେ ବିଭକ୍ତି ଚିହ୍ନ ଏଠି ଲୋପ ହୋଇଛି। ଆମେ ତ ଷଷ୍ଠୀ ତତ୍ପୁରୁଷ ଜାଣିଲେ, ଆସ ବର୍ତ୍ତମାନ ସପ୍ତମୀ ତତ୍ପୁରୁଷ ବିଷୟରେ ଜାଣିବା। ପ୍ରତ୍ୟେକ ବିଭକ୍ତିରେ ଗୋଟିଏ ଗୋଟିଏ ତତ୍ପୁରୁଷ ସମାସ ଅଛି, କିନ୍ତୁ ପ୍ରଥମା ତତ୍ପୁରୁଷ ନାହିଁ। ପ୍ରଥମକୁ ଛାଡ଼ି ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ତତ୍ପୁରୁଷ ପର୍ଯ୍ୟନ୍ତ ରହିଛି। ତେବେ ସପ୍ତମୀ ତତ୍ପୁରୁଷ କ'ଣ? ଠିକ୍ ସେମିତି ପୂର୍ବ ପଦରେ ସପ୍ତମୀ ବିଭକ୍ତିଯୁକ୍ତ ପଦ ଥାଇ ପରପଦରେ କୌଣସି ବିଶେଷ୍ୟ ବା ବିଶେଷଣ ପଦର ଯେଉଁ ସମାସ ସୃଷ୍ଟି ହୁଏ, ତାହାକୁ ଆମେ କହିବା ସପ୍ତମୀ ତତ୍ପୁରୁଷ ସମାସ। କ'ଣ ଉଦାହରଣ ଅଛି ଦେଖ, ସାହିତ୍ୟରେ ନିପୁଣ, ରେ ହେଉଛି ସପ୍ତମୀ ବିଭକ୍ତିର ଚିହ୍ନ। ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ। ଗଣିତରେ ପଟୁ, କ'ଣ ପଟୁ କହିଲେ? ଧାନ ବିଲ ମାଟିର ପଟୁ। ପଟୁ କହିଲେ ପ୍ରବୀଣ, ଧୁରନ୍ଧର। ଗଣିତରେ ପଟୁ, ଗଣିତ ପଟୁ। ବିଦ୍ୟାରେ ନିପୁଣ, ରେ ଅଛି ସପ୍ତମୀ ବିଭକ୍ତିର ଚିହ୍ନ। ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ। ଗଛରେ ପାଚିଲା, ଗଛ ପାଚିଲା। ତ ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। କ'ଣ ଅରଣ୍ୟ ରୋଦନ ଅର୍ଥ? ଅରଣ୍ୟ ରୋଦନ ଅର୍ଥ ଜଙ୍ଗଲରେ କାନ୍ଦିବା, ଯେମିତି କିଏ ଶୁଣିବନି, କିଏ ତୁନେଇବନି। ଅରଣ୍ୟ ରୋଦନ ଅର୍ଥ ନିଷ୍ଫଳ ପ୍ରାର୍ଥନା। ତ ସେମିତି ଆମେ ଆହୁରି କେତେ ସମାସ ପଦ କରିପାରିବା। ହାଣ୍ଡି ରନ୍ଧା, ହାଣ୍ଡିରେ ରନ୍ଧା। ସନ୍ତରଣରେ ପଟୁ, ସନ୍ତରଣ ପଟୁ। ନରମାନଙ୍କ ଭିତରେ ଅଧମ, ନରାଧମ। ଦୁଃଖରେ ମଗ୍ନ, ଦୁଃଖମଗ୍ନ। ବଣରେ ଭୋଜି, ବଣଭୋଜି। ଏମିତି ଆହୁରି ଅନେକ ଗୁଡ଼ିଏ ସମାସ ପଦ ରହିଛି, ଯାହାକି ତୁମେ ବିଭିନ୍ନ ପାଠ୍ୟପୁସ୍ତକ ପଢ଼ିଲା ବେଳେ ଲକ୍ଷ୍ୟ କରିପାରିବ। ତେବେ ଏଠି ଗୋଟେ ଲକ୍ଷ୍ୟ କରିବା ଆମେ ଯେ ଦେଖ, ସମସ୍ତ ପଦରେ ଆଉ ବିଭକ୍ତିର ଚିହ୍ନ ନାହିଁ। ଯାହା ରେ ପଦ ଅଛି, ସମସ୍ତ ପଦରେ ଆଉ ସେ ବିଭକ୍ତି ଚିହ୍ନ ରହେ ନାହିଁ। ଏହା ହେଲା ତତ୍ପୁରୁଷ ସମାସର ଏକ ଲକ୍ଷଣ। ବର୍ତ୍ତମାନ ଜାଣିବା ଗୋଟିଏ ନୂଆ ପ୍ରକାର ତତ୍ପୁରୁଷ ସମାସ। ଆମେ ତ ବିଭକ୍ତିଯୁକ୍ତ ତତ୍ପୁରୁଷ ଜାଣିଲେ, ଏମିତି ଗୋଟିଏ ତତ୍ପୁରୁଷ ସମାସ ଅଛି ଯାହାକି ନିଷେଧ ଅର୍ଥରେ ବୁଝାଏ, ନା ଅର୍ଥରେ ବୁଝାଏ। ତାକୁ ଆମେ କହିବା ନୟ ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ ନୟ ତତ୍ପୁରୁଷ ସମାସ ହୁଏ। ସଂସ୍କୃତରେ ଏଇ ନୟର ଓଡ଼ିଆ ରୂପ ହେଉଛି ନ। ଏହା ଏକ ନାସ୍ତି ସୂଚକ ଅବ୍ୟୟ। ସାଧାରଣତଃ ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୋଇଥାଏ, ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ତାହା ଅ ହୁଏ।
କେମିତି ଲକ୍ଷ୍ୟ କରିବା ଆମେ? ଲକ୍ଷ୍ୟ କର, ନ ଆବିଳ, ନ ଆବିଳ। ଆବିଳ କହିଲେ କ'ଣ? ଆବିଳ କହିଲେ ଗନ୍ଧିଆ, ଯାହାକି ମଇଳା। ନ ଆବିଳ, ଯାହା ଆବିଳ ନୁହେଁ ତାହା ହେଉଛି ଅନାବିଳ। ତା ଅର୍ଥ, ଆର ଅର୍ଥ ହେଲା ନିର୍ମଳ। ଅନାବିଳ ଅର୍ଥ ହେଲା ନିର୍ମଳ, ପରିଷ୍କାର। ନ ଆବିଳ, ଅନାବିଳ, ଏଠି କ'ଣ ଆସିଲା? ନ ପରେ ସ୍ୱରବର୍ଣ୍ଣ ଆସିଲା, ତେଣୁ ଏ ନର ଅନ ହେଲା, ଅନାବିଳ। ସେମିତି ନ ଉଚିତ, ଏଠି କ'ଣ ଅଛି? ସ୍ୱରବର୍ଣ୍ଣ ଅଛି ଉ, ତେଣୁ ନଟା ଅନ ହେଲା, ଅନ ଉଚିତ, ଅନୁଚିତ। ସେମିତି ଅନଶନ, ନ ଅସନ। ଅସନ ବୋଲେ କ'ଣ? ଅସନ ବୋଲେ ଭୋଜନ। ଯେଉଁଠି ଭୋଜନ ନାହିଁ ସେଇଟା ହେଉଛି ଅନଶନ, ତା ଅର୍ଥ ଭୋକ ରହିବା, ଅନଶନ। ନ ଅଭିଜ୍ଞ, ଅନଭିଜ୍ଞ। ନ ଆଗତ, ଅନାଗତ। ନ ଇଷ୍ଟ, ଅନିଷ୍ଟ। ନ ଉନ୍ନତ, ଅନୁନ୍ନତ। ଏଟା ଲକ୍ଷ୍ୟ କର ଯେ ନ ଅନ୍ୟରେ ପରିଣତ ହେଲା। ଠିକ୍ ଅନ୍ୟ ପକ୍ଷରେ ନ ଚଳ, ଅଚଳ। ନ କଟା, ଅକଟା। ବେଳେବେଳେ ଆମେ ତ ନ ଜାଗାରେ ଅ ନେଉଛେ, ନ କଟା, ଅକଟା। ଠିକ୍ ସେହିପରି ନ ଅରେ ପରିଣତ ହେଇଛି, କାହିଁକି? ବ୍ୟଞ୍ଜନ ବର୍ଣ୍ଣ ଅଛି। ବର୍ତ୍ତମାନ ଏମିତି ଆହୁରି ଗୁଡ଼ିଏ ଶବ୍ଦ ଅଛି, ଯେମିତି ଅବାଟ, ନ ବାଟ ଅବାଟ, ନ ଧୁଆ ଅଧୁଆ, ନ ଦୂର ଅଦୂର, ନ ପାଳକ ଅପାଳକ, ନ ପାଠୁଆ ଅପାଠୁଆ, ନ ଲଗା ଅଲଗା, ଆଉ ନ ମାନିଆ ଅମାନିଆ। ଏମିତି ବହୁତ ଗୁଡ଼ିଏ ଶବ୍ଦ ଆମର ରହିଛି। ଆହୁରି ଅନେକ ଶବ୍ଦ ଅଛି, ତୁମେ ପାଠ କଲାବେଳେ ଜାଣିପାରିବ। କିନ୍ତୁ ଆମ ଭାଷାରେ ନ ଆଉ ଆମ ଭାଷାରେ ଅଣର ବ୍ୟବହାର ମଧ୍ୟ ରହିଛି। ନ ଅନ ହେଲା ଅଣ, ଯାହାକି ଅଣ ବୋଲି ଆମେ କହୁଛେ, ସେଇ ଜିନିଷ ମଧ୍ୟ ରହିଛି, ଯାହାକି ତୁମେ ଲକ୍ଷ୍ୟ କରିପାରୁଥିବ। କୌଣସି ସମୟରେ ଆମେ ଏମିତି କଥା କହୁଛେ ଯେ ଅଣ ଓସାରିଆ, ଯାହା ଓସାରିଆ ନୁହେଁ ଅଣ ଓସାରିଆ। ଯାହା ଆମେ ଅନ୍ନ କହୁଥିଲେ, ସେଇ ଅନ୍ନଟା ଅଣରେ ମଧ୍ୟ ରୂପାନ୍ତରିତ ହୁଏ ଆମ ଭାଷାରେ, ଅଣ ଓସାରିଆ। ନ ହଳଦିଆ, ଅଣ ହଳଦିଆ ଇତ୍ୟାଦି ଗୋଟିଏ ଗୋଟିଏ ସମସ୍ତ ପଦ ବା ନନ୍ ତତ୍ପୁରୁଷର ଗୋଟେ ଗୋଟେ ଉଦାହରଣ। ଆଉ ଗୋଟିଏ ତତ୍ପୁରୁଷ ସମାସ ଅଛି, ଆମେ ତାକୁ ଜାଣିବା, ଉପପଦ ତତ୍ପୁରୁଷ। କ'ଣ ଉପପଦ ତତ୍ପୁରୁଷ? ଉପପଦ ସହିତ ଆମେ ଲକ୍ଷ୍ୟ କରିବା ଯେ ଉପପଦ ସହିତ ଯେଉଁ ତତ୍ପୁରୁଷ ସମାସ ଘଟେ, ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ପଦ। ଧାତୁ କହିଲେ କ'ଣ? ଗମ୍ ଧାତୁ, ପଠ ଧାତୁ। ଗମ୍ କହିଲେ ଯିବା, ପଠ କହିଲେ ପଢ଼ିବା। ଏସବୁ ଗୋଟିଏ ଗୋଟିଏ ଧାତୁ ବା ଧାତୁ ନିଷ୍ପନ୍ନ ବା କ୍ରିୟା ନିଷ୍ପନ୍ନ ପଦ ଦ୍ୱାରା ଯେଉଁ ସମାସଟି ସୃଷ୍ଟି ହୁଏ, ତାହା ହେଉଛି ଉପପଦ ତତ୍ପୁରୁଷ ସମାସ। କେତେକ, ଆଚ୍ଛା, ଉପପଦ କହିଲେ କ'ଣ? ଲକ୍ଷ୍ୟ କର, କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଇଥାଏ, ତାହାକୁ ଆମେ କହୁଛେ ଉପପଦ। ଧାତୁ ପୂର୍ବରେ ଆଉ ଗୋଟିଏ ପଦ ଆମେ ଯୋଡ଼ିଥାଉ, ସେଇଟା ହେଉଛି ଉପପଦ। ଯେମିତି ମଧୁ ପାନ କରେ ଯେ, ମଧୁ କହିଲେ ମହୁ, ମଧୁ ପାନ କରେ, କ'ଣ ପାନ କରେ ଅର୍ଥ? ପିଏ। କିଏ ପିଏ? ଫୁଲର ମହୁ କିଏ ପିଏ? ଭ୍ରମର। ତାକୁ ଆମେ କହିବା ମଧୁପ। ମଧୁ ପାନ କରେ ଯେ ମଧୁପ, ବା ଆମେ ମଧୁ ପାଇ ମଧ୍ୟ କହିପାରିବା। ଠିକ୍ ସେମିତି କୂଳ ବୁଡ଼ାଏ ଯେ କୂଳ ବୁଡ଼ା। ହଁ, ଏଠାରେ ମଧୁ ଆଉ କୂଳ ଏମାନେ ଧାତୁ ପୂର୍ବରେ ବ୍ୟବହୃତ ହୋଇଛନ୍ତି, ତେଣୁ ଏମାନେ ହେଉଛନ୍ତି ଉପପଦ। ଏଇଭଳିଆ ସମାସକୁ ଆମେ କହିବା ଉପପଦ ତତ୍ପୁରୁଷ। ସେମିତି ଆମେ ଆହୁରି ଗଢ଼ିପାରିବା ଶଯ୍ୟାଶାୟୀ, ଶଯ୍ୟାରେ ଶୟନ କରିଛି ଯେ ଶଯ୍ୟାଶାୟୀ। କୁମ୍ଭକୁ ତିଆର କରେ ଯେ କୁମ୍ଭକାର। ମଣିଷକୁ ଖାଏ ଯେ ମଣିଷ ଖିଆ। ସତ୍ୟକୁ ବାଦନ କରେ ବା କହେ ଯେ ସତ୍ୟବାଦୀ। କାନରେ କହେ ଯେ କାନକୁହା। ଏମିତି ଆହୁରି ଅନେକ ସମାସ ପଦ ରହିଛି ଉପପଦ ତତ୍ପୁରୁଷର। ଆଚ୍ଛା ପିଲାମାନେ, ଆମେ ଯେଉଁ ସବୁ ସମାସ ବିଷୟରେ ପଢ଼ିଲେ, ଆସ ସେହି ସମାସ ସମ୍ପର୍କିତ କିଛି ପ୍ରଶ୍ନର ଆମେ ଉତ୍ତର ଆଲୋଚନା କରିବା। 1, ସମସ୍ତ ପଦଗୁଡ଼ିକର ବିଗ୍ରହ ବାକ୍ୟ ଲେଖ। ବର୍ତ୍ତମାନ କିଛି ସମସ୍ତ ପଦ ଅଛି ବା ସମାସ ପଦ ଅଛି, ଆମେ ତାର ବିଗ୍ରହ ବାକ୍ୟକୁ ଲେଖିବା ବା ବ୍ୟାସ ବାକ୍ୟ ଲେଖିବା। କେମିତି ଲେଖିବା? ହଂସ ଡିମ୍ବ କ'ଣ ହେଇପାରିବ? ହଂସ ଡିମ୍ବ ଆମେ ଲେଖିବା ଯେ ହଂସୀର ଡିମ୍ବ, ହଂସ ଡିମ୍ବ। ଆମେ କହିପାରିବା ଯେ ଏଇଟା ହେବ ହଂସୀର ଡିମ୍ବ। ଏଇଟା ହେବ ଷଷ୍ଠୀ ତତ୍ପୁରୁଷ ସମାସ, ହଂସୀର ଡିମ୍ବ। ସେମିତି ରାଜପୁରୁଷ କ'ଣ ହେଇପାରିବ? ଚିନ୍ତା କର। ହଁ, ରାଜାଙ୍କ ପୁରୁଷ। ଏଇଠି ମଧ୍ୟ ଷଷ୍ଠୀ ତତ୍ପୁରୁଷ ସମାସ, ରାଜାଙ୍କ ପୁରୁଷ। ଅର୍ଥାତ୍ ରାଜା ଯେଉଁ ଲୋକମାନଙ୍କୁ ପଠାନ୍ତି କୌଣସି କାମରେ, ସେମାନେ ହେଉଛନ୍ତି ରାଜପୁରୁଷ। ହାଣ୍ଡି ରନ୍ଧା କହିପାରିବ? ହାଣ୍ଡି ରନ୍ଧା କେମିତି ହେବ? ହଁ, ହାଣ୍ଡିରେ ରନ୍ଧା, ହାଣ୍ଡି ରନ୍ଧା, ହାଣ୍ଡିରେ ରନ୍ଧା। ଏଇଟା କି ସମାସ ହେବ? ଏଇଠି ହେବ ସପ୍ତମୀ ତତ୍ପୁରୁଷ ସମାସ। ହାଣ୍ଡିରେ ରନ୍ଧା, ହାଣ୍ଡି ରନ୍ଧା। ସେମିତି କାନ କୁହା କହିଲେ ଦେଖି, କାନ କୁହା କ'ଣ ହେଇପାରିବ ତାର ବିଗ୍ରହ ବାକ୍ୟ? ହଁ, କାନରେ କହେ ଯେ କାନ କୁହା। କାନରେ କହେ ଯେ, କି ସମାସ ହବ ଏଇଟା? ଏଇଟା ହବ ଉପପଦ ତତ୍ପୁରୁଷ। ସେମିତି ଜଳଦ। ଜଳଦ କହିଲେ କ'ଣ? ବ୍ୟାସ ବାକ୍ୟ କ'ଣ ହବ ଆର ବିଗ୍ରହ ବାକ୍ୟ? ଜଳ ଦାନ କରେ ଯେ। ଜଳ ଦାନ କରେ ଯେ। ଏଇଠି ମଧ୍ୟ ଉପପଦ ତତ୍ପୁରୁଷ ସମାସ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଷଷ୍ଠୀ ତତ୍ପୁରୁଷ ବିଷୟରେ ଜାଣିଲେ, ସପ୍ତମୀ ତତ୍ପୁରୁଷ ବିଷୟରେ ଜାଣିଲେ, ଉପପଦ ତତ୍ପୁରୁଷ ବିଷୟରେ ଜାଣିଲେ ଏବଂ ନନ୍ ତତ୍ପୁରୁଷ ବିଷୟରେ ଜାଣିଲେ। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଆମେ ରଖିବା। Bye bye.